ମଧୁମେହ ରୋଗୀଙ୍କ ପାଇଁ ଭଲ କଳା ଚାଉଳ। ଯଦି ଆପଣ କେବେ କଳା ଚାଉଳ ଖାଇଛନ୍ତି, ତେବେ ଆପଣ ଏହାର ପୁଷ୍ଟିକର ସାମାନ୍ୟ ମିଠା ସ୍ୱାଦ, ବାଇଗଣୀ କଳା ରଙ୍ଗର ପ୍ରଶଂସା କରିପାରିବେ। ତଥାପି କେବଳ ସ୍ୱାଦିଷ୍ଟ ହେବା ଅପେକ୍ଷା କଳା ଚାଉଳର ଏକାଧିକ ସ୍ୱାସ୍ଥ୍ୟ ଉପକାରିତା ହେତୁ ଏହାକୁ ଏକ ସୁପରଫୁଡ୍ ଭାବରେ ବିବେଚନା କରାଯାଏ। ତେବେ ଡାଇବେଟିସ୍ ରୋକୁଛି କଳା ଚାଉଳ। ଏହି କଳା ଚାଉଳ ସ୍ୱାସ୍ଥ୍ୟ ପ୍ରତି ଏତେ ଉପକାରୀ ଯେ ଆଜିକାଲି ଲୋକେ ଏହାକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ନିୟମିତ ବ୍ୟାୟାମ କରୁଥିବା ଲୋକେ ଏହି ଚାଉଳ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି, କାରଣ ଏହି ଚାଉଳରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ମାତ୍ରା ଅଧିକ ନଥାଏ। ଏହା ସହ ଏହି ଚାଉଳରେ ଥାଏ ହାଇ ଫାଇବର। ଆସନ୍ତୁ ଜାଣିବା ଏହି ଚାଉଳରେ କ'ଣ ରହିଛି ବିଶେଷତ୍ୱ। କଳା ଚାଉଳରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଲ୍ୟୁଟିନ୍ ଥାଏ। ଏହି ଆଣ୍ଟିଅକ୍ସିଡାଣ୍ଟ ଯୋଗୁଁ ଦୃଷ୍ଟି ଶକ୍ତି ବଢ଼ିଥାଏ ଏବଂ ଆଖି ଜନିତ କୌଣସି ରୋଗ ମଧ୍ୟ ଦେଖାଦେବାର ଆଶଙ୍କା କମ୍ ହୋଇଥାଏ। ଡାଇବେଟିସ୍ ପାଇଁ ଭଲ କଳା ଚାଉଳ। ଫାଇବର ଏବଂ ପ୍ରୋଟିନ୍ ଏବଂ ଆଇରନରେ ଭରପୁର କଳା ଚାଉଳ ଡାଇବେଟିସ୍ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ରୋଗୀଙ୍କ ସୁଗାର ସନ୍ତୁଳନ ଠିକ୍ ରଖେ। ଉଚ୍ଚ ରକ୍ତଚାପ, ମାନସିକ ଅସ୍ଥିରତା ଭଳି ରୋଗ ମଧ୍ୟ ନିୟନ୍ତ୍ରିତ ହୁଏ। ହୃଦଘାତ ଜନିତ ସମସ୍ୟା ପାଇଁ ଏହି ଚାଉଳ ବେଶ୍ ଲାଭଦାୟକ। ହୃତ୍ପିଣ୍ଡକୁ ସୁରକ୍ଷିତ ରଖେ ଓ ଦୀର୍ଘାୟୁ କରେ କଳା ଚାଉଳ। କଳା ଚାଉଳ ଖାଇବା ଦ୍ୱାରା ଆପଣଙ୍କୁ କର୍କଟ ରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ଏହି କଳା ଚାଉଳରେ ଆଣ୍ଟୋସିଆନିନ୍ ମିଳିଥାଏ, ଯେଉଁଥିପାଇଁ ସେମାନଙ୍କର ରଙ୍ଗ କଳା ବାଇଗଣୀ ହୋଇଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।